ଯାଜପୁର ଜିଲ୍ଲା ପ୍ରଶାସନ ସମାଜ କଲ୍ୟାଣ ବିଭାଗ ଓ ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବେଟି ବଚାଓ ବେଟି ପଢାଓ ପାଳନ ଉତ୍ସବର 10 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଯାତ୍ରାକୁ ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଡକ୍ଟର ରୁଦ୍ର ପ୍ରସାଦ ପୃଷ୍ଟି ପ୍ରମୁଖ ଯୋଗଦେଇ ଶିଶୁ କନ୍ୟାଙ୍କ ସମ୍ପର୍କରେ ସୂଚନା ଦେବା ସହିତ ପ୍ରତ୍ୟେକ ବ୍ୟକ୍ତି କନ୍ୟା ସନ୍ତାନଙ୍କ ପ୍ରତି ଯତ୍ନବାନ ହେବା ଆବଶ୍ୟକ ବୋଲି ମତ ରଖିଥିଲେ।
ବେଟି ବଚାଓ ବେଟି ପଢାଓ କାର୍ଯ୍ୟକ୍ରମ ଯେଉଁ ଅଛି, ସେଥିରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ୱାକାଥନ୍ ହେଇଛି। ସ୍କୁଲ ପିଲାମାନଙ୍କୁ ନେଇ, ଅଙ୍ଗନବାଡ଼ି କର୍ମୀ ଏମାନଙ୍କୁ ନେଇକି ଗୋଟେ ୱାକାଥନ୍ ହେଇଛି ଆମର ଟାଉନ୍ ଭିତରେ। ଆଉ ଏଇ ଦିବସର ମହତ୍ତ୍ୱ ହେଉଛି, ଆମେ ସମାଜରେ ଝିଅ ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କର ଉନ୍ନତି ହେବ, ତାଙ୍କର ସୁରକ୍ଷା ହେବ, ତାଙ୍କର ବିକାଶ ହେବ ଏବଂ ସେମାନେ ଆଗକୁ ପାଠ ପଢ଼ିକି ଆଗକୁ ଯିବେ। ସେ ସମସ୍ତ ଦିଗରେ ଆମେ ସମସ୍ତେ ଉଦ୍ୟମ କରିବା। ଏଇ ଲକ୍ଷ୍ୟକୁ ନେଇକି, ଏଇ ମେସେଜକୁ ନେଇକି ସମସ୍ତଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଏଇଟା ହିଁ ଏଇ ଦିବସର ମହତ୍ତ୍ୱ ଏବଂ ଆମେ ସମସ୍ତେ ଅନୁରୋଧ କରିବୁ ଯେ ଆପଣମାନେ ଏଇ ଦିଗରେ ଆଗକୁ ବଢ଼ନ୍ତୁ।
ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା।
ଙ୍କର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଯାଜପୁର। ପ୍ରତିବର୍ଷ ଆମର ଜାନୁଆରୀ 24ରେ ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ କରାଯାଏ। ଏଥର ଆଉ ଟିକେ ଆଗକୁ ଆମେ ଯାଇଛନ୍ତି ଯେ 22 ତାରିଖରୁ 8 ତାରିଖ, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ବ୍ଲକ ସ୍ତରରେ କନ୍ୟା ଦିବସମାନଙ୍କର, କନ୍ୟା ରତ୍ନମାନଙ୍କର ତାଙ୍କର ଅଧିକାର ସୁରକ୍ଷାକୁ ପୁନଃ ମାନେ ଇଏ କରାଯିବ, ସୁରକ୍ଷିତ କରାଯିବ କେମିତି, ସେ ବିଷୟରେ ଆଜି ଆମେ ଯାଜପୁର ଜିଲ୍ଲାରେ ଏକ ସାଇକେଲ ରାଲି ଏବଂ ଶପଥ ପାଠ ଏବଂ ତାପରେ ପରେ ଆୱାରନେସ୍ କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ମାର୍ଚ୍ଚ ନା ଫେବୃଆରୀ 8 ତାରିଖରେ ଆମେ ପିଲାମାନଙ୍କୁ ସମ୍ମାନିତ କରିବୁ। ଏଇଟା ହେଉଛି ଏହାର ଉଦ୍ଦେଶ୍ୟ ହେଉଛି ସବୁ ଝିଅମାନଙ୍କର ଅଧିକାରକୁ କେମିତି ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ସବୁ ସ୍ତରରେ ଚେଷ୍ଟା ଜରୁରୀ ଦରକାର, ଜରୁରୀ ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ଜିଲ୍ଲାପାଳ ମ୍ୟାଡ଼ାମକୁ, ADM ସାର୍ଙ୍କୁ, PD ସାର୍ଙ୍କୁ, ଆମର ସବ୍ କଲେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇ କାର୍ଯ୍ୟକ୍ରମରେ ଆମର ସ୍କୁଲର ପିଲାମାନେ, ଝିଅ ପିଲାମାନେ ଏବଂ ଅଙ୍ଗନବାଡ଼ି ୱାର୍କର, SHG ସମସ୍ତେ ଆଜି ଏକାଠି ହେଇଛନ୍ତି। ମାନେ ଶିଶୁମାନଙ୍କର, ବିଶେଷ ଭାବେ ବାଳିକାମାନଙ୍କର ଅଧିକାରକୁ କେମିତି ସୁରକ୍ଷିତ କରାଯାଇପାରିବ, ସବୁ ସ୍ତରରେ ଚେଷ୍ଟା କରାଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।